ଯେମିତି ଅନୁଭବ ମହାନ୍ତିକୁ ଆପଣ ଦେଖିବେ ଫାର୍ଷ୍ଟ ପାର୍ଟରେ ମାରୁଛନ୍ତି, ହାଣୁଛନ୍ତି, କାଟୁଛନ୍ତି ବା ବଦଲା ନେଉଛନ୍ତି, କାହିଁକି କରୁଛନ୍ତି, କଣ ହଉଛନ୍ତି ଏବଂ ସ୍କ୍ରିପ୍ଟ ବୋଧହୁଏ ତାଙ୍କୁ ପସନ୍ଦ ଆସିଛି ଅନୁଭବ ମହାନ୍ତିକୁ, ଯୋଉଠି ସେ ଲେଖିଛନ୍ତି। ଇଏ ପାର୍ଟ 2 ଦେଖିବା ପାଇଁ ଆପଣମାନେ ତରସିବେ ଆଜ୍ଞା ପାର୍ଟ 1 ଦେଖିଲା ପରେ। ରାବଣ ଯୋଉ 1, 2 ଏଇ ଯୋଉ ଅଛି, ବହୁତ ସାମଞ୍ଜସ୍ୟ ଅଛି। ହଁ ଭାଇମାନେ, ଖୁସି ଖବର, ଆପଣ ଜାଣି ଖୁସି ହେବେ, ରାବଣ ଫିଲ୍ମର ସୁଟିଂ ସରିଯାଇଛି।
अभी मजा आएगा ना भिड़ू।
ସରିଯାଇଛି, ବଟ୍ ଯେହେତୁ ଏଇଟା ଦିଟା ପାର୍ଟରେ ଆସିବ, ତ ଫିଲ୍ମ ଏତେ ଜଲ୍ଦି ଥୋଡ଼ି ସୁଟିଂ ସରିବ। କିନ୍ତୁ ତାର ଫାଷ୍ଟ ପାର୍ଟର ଯୋଉ ସୁଟ୍ ଆଜ୍ଞା ପାଖାପାଖି ସରିଗଲାଣି ମୁଁ କହିବି। ଯେହେତୁ ସୁଟ୍ ସରିଗଲା ପରେ ଆହୁରି କିଛି କିଛି ଯୋଉ ଯେତେବେଳେ ଦେଖୁଛନ୍ତି ମନିଟରରେ, ତାକୁ ଯୋଉଠି ଟିକେ ଲାଗୁଛି କି ଅନକମ୍ଫର୍ଟେବଲ କି ଆଉ ଟିକେ ଏଇଠି କାମ ହବ, ସେଗୁଡା ପୁଣି ରିସୁଟ୍ ହଉଛି ଆଜ୍ଞା। କାହିଁକି ନା ଏଇଟା ସବୁ ଦୃଷ୍ଟିରୁ ପରଫେକ୍ଟ କରୁଛନ୍ତି ଅନୁଭବ ମହାନ୍ତି। ସବୁ ଦୃଷ୍ଟିରୁ କୋଉଥିରେ ବି ଦର୍ଶକ ମାନଙ୍କୁ ଯେମିତି ଊଣା ନ ହବ, ତେଣୁ କରିକି ସେ ସବୁ ଦୃଷ୍ଟିକୁ ମାନେ ଆଖିରେ ରଖିକି ସେଇଭଳି ଭାବରେ ଫିଲ୍ମ ସୁଟ୍ ହଉଛି। ଆଉ ବହୁତ ଜଲ୍ଦି ୟାର ପୋଷ୍ଟ ପ୍ରଡକ୍ସନ କାମ ଷ୍ଟାର୍ଟ ହେଇଯିବ, ତାର ଡବିଂ, ଏଡିଟିଂ ସବୁ କିଛି ଆରମ୍ଭ ହେଇଯିବ ଆଜ୍ଞା। ଆଉ ଦଶହରାକୁ ସମ୍ପୂର୍ଣ୍ଣ ଭାବରେ ଫିଲ୍ମଟି ରେଡି ହେଇଯିବ। କାହିଁକି ନା ଫିଲ୍ମରେ ସବୁ କିଛି ଅଛି ଆଜ୍ଞା, ସବୁ କିଛି ମସଲା ଅଛି, ଫାଇଟିଂ, ଆକ୍ସନ, ଇମୋସନ, ଷ୍ଟୋରି, ସବୁ କିଛିକୁ ଗୁରୁତ୍ୱ ଦିଆହେଇଛି ଏଇଥିରେ ଆଜ୍ଞା। ଯେହେତୁ ଏଇଟା ଦିଟା ପାର୍ଟରେ ଆସିବ, ତେଣୁକରି କି ଏଇ ଯୋଉ ଫାର୍ଷ୍ଟ ପାର୍ଟଟି ଆପଣମାନେ ଦେଖିବେ, ଗୋଟେ ଏମିତି ରେଞ୍ଜର ଚରିତ୍ରରେ ଅନୁଭବ ମହାନ୍ତିକୁ ଆପଣ ଦେଖିବେ, ଯୋଉଥିରେ ରିଭେଞ୍ଜ ଆସୁଛନ୍ତି, ସେ ବଦଲା ନଉଛନ୍ତି, ମାରପିଟ କରୁଛନ୍ତି, ସେମିତି କ୍ରିଏଟ କରାହେଇଛି। ଯେମିତି ଅନୁଭବ ମହାନ୍ତିକୁ ଆପଣ ଦେଖିବେ ଫାର୍ଷ୍ଟ ପାର୍ଟରେ ମାରୁଛନ୍ତି, ହାଣୁଛନ୍ତି, କାଟୁଛନ୍ତି ବା ବଦଲା ନଉଛନ୍ତି, କାହିଁକି କରୁଛନ୍ତି, କଣ ପାଇଁ ବଦଲା ନଉଛନ୍ତି, ଜାଣିବାକୁ ହେଲେ ଆପଣମାନଙ୍କୁ ପାର୍ଟ 2 ଦେଖିବା ପାଇଁ ପଡିବ। ଆଉ ପାର୍ଟ 2 ଦେଖିବା ପାଇଁ ଆପଣମାନେ ତରସିବେ ଆଜ୍ଞା ପାର୍ଟ 1 ଦେଖିଲା ପରେ, କାହିଁକି ନା ସେମିତି ଭାବରେ କାହାଣୀ ବିଲ୍ଡଅପ୍ ହେଇଛି। ତ ପାର୍ଟ 1 ବିଷୟରେ ଯଦି ମୁଁ କହିବି, 1ଟି କେବଳ ଏକ୍ସନ ଉପରେ ଆଧାରିତ ଆଜ୍ଞା। ପୁରା ଫାଇଟିଂ, ରିଭେଞ୍ଜ, ମାରପିଟ, ହଣାକଟା ଏଇ ଉପରେ ହିଁ ଆପଣଙ୍କୁ ଦେଖାଇଛି ଆଜ୍ଞା। ପ୍ରଥମ ଯେତେବେଳେ ଆପଣମାନେ ଯାଇକି ଦେଖିବେ, ଡାଇରେକ୍ଟ ଆପଣମାନେ ରାବଣକୁ ହିଁ ଦେଖିବେ। ହଁ, ପାର୍ଟ 1ରେ କେବଳ ଆପଣ ରାବଣକୁ ଦେଖିବେ। ଆଉ ସେଇ ରାବଣ କାହିଁକି ରାବଣ ହେଲା ଆଜ୍ଞା, ତାହା ଦେଖିବା ପାଇଁ ଆପଣଙ୍କୁ ପାର୍ଟ 2 ଦେଖିବା ପାଇଁ ପଡିବ। ଠିକ ଅଛି, ଜଣେ କାହିଁକି ରାବଣ ହେଇଯାଏ, କୋଉ ପରିସ୍ଥିତି ଆସିଲେ ଜଣେ ମଣିଷରୁ ରାବଣ ପାଲଟିଯାଏ, ତାହା ଦେଖିବା ପାଇଁ ଆପଣଙ୍କୁ ପାର୍ଟ 2 ନିହାତି ଦେଖିବା ପାଇଁ ପଡିବ ଆଜ୍ଞା। ଯେତେବେଳେ ଆପଣମାନେ ଦେଖିପାରୁଥିବେ କିଛି ଲୋକଙ୍କୁ ବନ୍ଦୀ କରି ରଖାହେଇଛି ଆଉ ସେଇଥିରେ ସେମାନେ ଥାଳି ବଜାଉଛନ୍ତି। ଯେତେବେଳେ ତାଙ୍କ ରକ୍ଷକ ଆସୁଛି ତାଙ୍କ ସାମ୍ନାକୁ ତାଙ୍କୁ ବଞ୍ଚେଇବା ପାଇଁ, ତାଙ୍କୁ ରକ୍ଷା କରିବା ପାଇଁ, ସେ ଥାଳି ବଜେଇକି ତାଙ୍କୁ ସ୍ୱାଗତ କରୁଛନ୍ତି। ଆଉ ଏଇଭଳି ଭାବରେ ଏକ୍ସନ ଧମାକା କରାହେଇଛି ପାର୍ଟ 1ଟି ଆଜ୍ଞା, ଯାହାକୁ ଦେଖିଲେ ଆପଣଙ୍କ ଲୋମ ଠିଆ ହେଇଯିବ ଆଉ ଆପଣମାନେ ଭାବିବେ ଆମ ଓଡିଆ ଫିଲ୍ମ ଏମିତି ବି ହେଇପାରେ। ଯେତେବେଳେ ଫାଷ୍ଟ ଆପଣ ହଲରେ ଦେଖିବେ ଫିଲ୍ମକୁ, ଆପଣମାନେ ଭାବି ପାରିବେ ନାହିଁ ଆପଣମାନେ କୋଉ ବଲିଉଡ କିମ୍ବା ହଲିଉଡ କି ସାଉଥ ଫିଲ୍ମ ଦେଖୁଛନ୍ତି ଭଳି ଆପଣଙ୍କୁ ଲାଗିବ ପ୍ରଥମ ଥର ଓଡିଆ ଫିଲ୍ମରେ। ବହୁତ କିଛି ସସ୍ପେନ୍ସ ରଖିଦେଇଛନ୍ତି ପାର୍ଟ 1ରେ, ଯାହାର ପ୍ରଶ୍ନର ଉତ୍ତର ପାଇବା ପାଇଁ ଆପଣଙ୍କୁ 2 ଦେଖିବା ପାଇଁ ପଡିବ। ଅନେକ ସସ୍ପେନ୍ସ ରହିଛି ପାର୍ଟ 1ରେ ଯେ କାହିଁକି, କେମିତି, କଣ, କାହିଁକି ଏଭଳି ହେଇଛି, ସେଟା ପାର୍ଟ 2 ଦେଖିଲେ ହିଁ ଆପଣ ଜାଣିପାରିବେ। ତେଣୁ କରିକି ରାବଣର ଯୋଉ 1, 2 ଏଇ ଯୋଉ ଅଛି, ବହୁତ ସାମଞ୍ଜସ୍ୟ ଅଛି। ଆଉ 2 ପାଇଁ ତାର ବହୁତ କିଛି ଜିନିଷ ସସ୍ପେନ୍ସ ରଖିଛନ୍ତି, ସେଟା 2ରେ ହିଁ ଆପଣ ଦେଖିବେ। କାରଣ 1ଟି ସେମିତି ହେଲେ ହିଁ ଆପଣମାନେ ଖୋଜିବେ 2, ସେଇଭଳି ଭାବରେ କରାହେଇଛି ଆଜ୍ଞା। ସେଥିପାଇଁ ରାବଣର ଟିମ୍ ପୁରା ଚେଷ୍ଟା କରୁଛନ୍ତି କିଭଳି ଭାବରେ ଲୋକଙ୍କୁ ଭଲ ଲାଗିବ, ଲୋକଙ୍କ ଦ୍ୱାରା ଆଦୃତ ହବ। ଯୋଉ ଫିଲ୍ମକୁ ଲୋକମାନେ ଏତେ ଦିନ ଧରିକି ଅପେକ୍ଷା କରି ରହିଛନ୍ତି ଆଜ୍ଞା, ସେଇଟା ଆପଣଙ୍କର ବୃଥା ଯିବ ନାହିଁ। ଯୋଉମାନେ କୁହନ୍ତି କି ଆକ୍ସନ ଅନୁଭବ ମହାନ୍ତିକୁ ଆସେ ନାହିଁ, ଆପଣମାନେ ରାବଣ ଦେଖନ୍ତୁ। ଯୋଉମାନେ କୁହନ୍ତି ଅନୁଭବକୁ ଆକ୍ଟିଂ ଆସେ ନାହିଁ, ଆପଣ ରାବଣ ଦେଖିବେ। ଯୋଉମାନେ କୁହନ୍ତି ଅନୁଭବ ମହାନ୍ତିଙ୍କ ଫିଲ୍ମ ଭଲ ବିଜନେସ କରୁନି, ଭଲ ଟଙ୍କା ଇନକମ କରୁନି, ରାବଣ ଦେଖିବେ। ହଁ, ସମସ୍ତଙ୍କୁ ଏଥିପାଇଁ ରାବଣ ଉଦାହରଣ ଦଉଛି ଆଜ୍ଞା। ରାବଣ ଏଇ ବର୍ଷର ସବୁଠୁ ବଡ ଫିଲ୍ମ, ଅନୁଭବ ମହାନ୍ତିଙ୍କ ଲାଇଫର, କ୍ୟାରିୟରର ସବୁଠୁ ବଡ ଫିଲ୍ମ ହେବା ପାଇଁ ଯାଉଛି ଏ ବର୍ଷ ରାବଣ। ହଁ ଆଜ୍ଞା, କେମିତି ହେବା ପାଇଁ ଯାଉଛି ଆକ୍ସନ, କେମିତି ଆକ୍ଟିଂ, କୋଉ ଭଳି ଭାବରେ ତାଙ୍କର ବକ୍ସ ଅଫିସ କଲେକ୍ସନ, ସବୁ କିଛିର ଜବାବ ଦବ ରାବଣ। ତାପରେ ମୁଁ କହିବି ଆଜ୍ଞା, ରାବଣ ବିଷୟରେ ତ ମୁଁ ଏତିକି କହିଲି, ଆସୁଛି ବହୁତ ଜଲ୍ଦି ତାର ଅପଡେଟ୍ ଆସିଯିବ ନୂଆ। ତାପରେ ମୁଁ ଆଉ ଗୋଟେ ଖୁସି ଖବର କହିବି ଆପଣମାନଙ୍କୁ, ସେଇଟା ହଉଛି ରାବଣ ସରିଗଲେ କଣ ଅନୁଭବ ମହାନ୍ତି ବସିଯିବେ ନା ରାବଣ ପରେ ସେ ହଜିଯିବେ ଆଉ ଦେଖାଯିବେନି? ନାଇଁ ଭାଇ, ରାବଣ ପରେ ସେ ପୁଣି କମବ୍ୟାକ୍ କରୁଛନ୍ତି ଆଜ୍ଞା ଗୋଟେ ନୂଆ ମୁଭିରେ। ହଁ, ଆପଣ ଜାଣି ଏଇଟା ବି ଖୁସି ହେବେ କି ଏଇ ଫିଲ୍ମକୁ ଡିରେକ୍ଟ କରୁଛନ୍ତି ଆଜ୍ଞା ଏଇ ବର୍ଷ ରିସେଣ୍ଟଲି ଯିଏ ବେଷ୍ଟ ଡିରେକ୍ଟର ଆୱାର୍ଡ ପାଇଛନ୍ତି ମାଇ ସୁଇଟ୍ ହାଉସ ଫିଲ୍ମ ଜରିଆରେ, ଶିଶିର କୁମାର ସାହୁ, ଦେଖିପାରୁଥିବେ ଆପଣମାନେ। ସେ ନେଇକି ଆସୁଛନ୍ତି ଗୋଟେ ନୂଆ ଫିଲ୍ମ, ସେ ବି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ନେଇକି। ନିକଟରେ ଦେଖିପାରୁଥିବେ ସେ ତାଙ୍କ ଫେସବୁକ୍ ପେଜରେ ନିଜେ ଫଟୋ ସେୟାର କରୁଛନ୍ତି, ଯୋଉଠି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହିତ ସେ ବସିଛନ୍ତି ଏବଂ ତାଙ୍କୁ ସ୍କ୍ରିପ୍ଟ ଶୁଣାଉଛନ୍ତି ଏବଂ ସ୍କ୍ରିପ୍ଟ ବୋଧହୁଏ ତାଙ୍କୁ ପସନ୍ଦ ଆସିଛି ଅନୁଭବ ମହାନ୍ତିଙ୍କୁ, ଯୋଉଠି ସେ ଲେଖିଛନ୍ତି, ଇଏ ତ ଆରମ୍ଭ, ଆଗକୁ ଅଛି ବା ଆଗକୁ ବାକି ଅଛି, ସମ୍ପୂର୍ଣ୍ଣ ଜିନିଷ ଆସିବା ପାଇଁ ବହୁତ ଶୀଘ୍ର ଆସୁଛି ଆଜ୍ଞା। ଦେଖିପାରୁଥିବେ ଆପଣମାନେ ଯୋଉଟା ସେ ଲେଖିକି ପୋଷ୍ଟ କରିଛନ୍ତି। ତ ଏଇଠୁ ଆମେ ସିଓର ହେଇଯିବା କି ଅନୁଭବ ମହାନ୍ତିଙ୍କ ନେକ୍ସଟ ଫିଲ୍ମ ମଧ୍ୟ ଆସିବା ପାଇଁ ଯାଉଛି ଆଉ ଖୁବ ଶୀଘ୍ର ୟାର ଆନାଉନ୍ସମେଣ୍ଟ ବି ହବ ଫିଲ୍ମର ଟାଇଟେଲ। ତେଣୁ କରିକି ଏଇ ଖବର ପାଇଲା ପରେ ଆପଣମାନେ କେତେ ଖୁସି, ମତେ କମେଣ୍ଟରେ ନିହାତି ଜଣେଇବେ। ମୁଁ ତ ବହୁତ ହ୍ୟାପି ଅଛି ଆଜ୍ଞା। ଯେହେତୁ ବ୍ୟାକ୍ ଟୁ ବ୍ୟାକ୍ ଅନୁଭବ ମହାନ୍ତି ଯେତେବେଳେ ଫିଲ୍ମ କରୁଛନ୍ତି, ଆମକୁ ତାଙ୍କ ଦର୍ଶକମାନଙ୍କୁ ବେଶ ଖୁସି ଲାଗୁଛି କି ଅନୁଭବ ମହାନ୍ତି ପୂର୍ବପରି ଯେମିତି ତାଙ୍କର ଏରା ଚାଲିଥିଲା, ଯେମିତି ଭାବରେ ସେ ଫିଲ୍ମ କରୁଥିଲେ, ପୁଣି ବ୍ୟାକ୍ ଟୁ ବ୍ୟାକ୍ ସେ ଫିଲ୍ମ କରୁଛନ୍ତି। ତ ଚାଲ ଭାଇମାନେ, ତ ଶିଶିର କୁମାର ସାହୁ ଜଣେ ଭଲ ଡିରେକ୍ଟର। ମେ ବି ସେ ଫିଲ୍ମଟି କୋଉ ଟାଇପର ହେବା ପାଇଁ ଯାଉଛି ବା ଷ୍ଟୋରି ଲାଇନ ତାର କେମିତି ରହିଛି, ସସ୍ପେନ୍ସ ୟା ଆକ୍ସନ କୋଉ ଟାଇପର ରହିଛି, ସେଇଟା ତ ଟାଇଟଲ ଆସିଲେ ବା କିଛି ରିଭିଲ ହେଲେ ସେଇ ଉପରେ ଆମେ ଜାଣିପାରିବା। ତ ଆଗାମୀ ଫିଲ୍ମ ପାଇଁ ଆପଣମାନେ କେତେ ଏକ୍ସାଇଟେଡ, କମେଣ୍ଟରେ ନିହାତି ଜଣାଇବେ। ତ ଚାଲ ଭାଇମାନେ, ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓଟା ନିହାତି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ଟିକେ ସେୟାର କରିବେ। ରହୁଛି, ବାଏ ବାଏ, ବୁଝିଲ, ଦେଖା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।